ଅଭିନେତାଙ୍କର ପରକ୍ରିୟା ପ୍ରୀତି ରହିବନି ଆଉ କ'ଣ ଆଉ କାହାର ରହିବ? ସାଧାରଣ ନାଗରିକଙ୍କର ରହିବ? ଆରେ ସେ ଅଭିନେତା, କିନ୍ତୁ ଅନୁଭବ ଏବେ ଅନୁତପ୍ତ। ଚତୁର୍ଥୀ ପିଣ୍ଡ ପଡ଼ିପାରିଲା ନାହିଁ। ଗୋଟେ ଦିଲ୍ଲୀ ସହରରୁ ଗୋଟେ ସୁନ୍ଦରୀ ଯୁବତୀଙ୍କୁ ବାନ୍ଧବୀ କରି ଏବେ ମାଇପ କଲି, ତାଙ୍କୁ ନେଇକି ଆସିଲି, ତାଙ୍କ ସହିତ ଟିକେ ହୋଲି ଖେଳିଥାନ୍ତି। ଯେତେବେଳେ ଚତୁର୍ଥୀ ନ ହେଇଛି, ତେଣୁ ହୋଲି ଖେଳି ପାରିବେ ନାହିଁ ଅନୁଭବ। ବର୍ଷା କହିଲେ କି ଅନୁଭବ କହିଲେ, ତାଙ୍କ ରାତିରେ କବାଟ ଦେଉଥିଲେ, ସିଏ କ'ଣ ହେଇଥିବ ସିଏ ଜାଣିଛନ୍ତି ନା ଆମେ ଜାଣିଛୁ? ବର୍ଷା ଆଜି ରଙ୍ଗ ଖେଳିବେ, ଅନୁଭବ ଅନ୍ଧାର ଘରେ ଲୁଚିବେ। ଅନୁଭବ କେଉଁ ଦୋଷଟା ଥିଲା, ସେ ଦୋଷଟା ଖୋଲିକି ପଚାର, ମୁଁ ଖୋଲିକି କହିବି ଅନୁଭବଙ୍କର କେଉଁ ଦୋଷ ଥିଲା। ଅଭିନେତାଙ୍କର ପରକ୍ରିୟା ପ୍ରୀତି ରହିବନି ଆଉ କ'ଣ ଆଉ କାହାର ରହିବ? ସାଧାରଣ ନାଗରିକଙ୍କର ରହିବ? ଆରେ ସେ ଅଭିନେତା, ଅଭିନେତା ମାନେ ଦୈନନ୍ଦିନ ଗୋଟେ ଯୁବତୀ ବଦଳେଇବେ, ତା ନାଁ ହେଲେ ଅଭିନେତା। ତେଣୁ ଅଭିନେତାଙ୍କର ଯଦି କହ ପରକ୍ରିୟା ପ୍ରୀତି ଥିଲା, ଏଇଟା ଗୋଟେ ସେଇଟା ଯିଏ କହିଲା ଭୁଲ, ଯିଏ ତାକୁ ଶୁଣିଲା ଭୁଲ। ତେଣୁ ଅଭିନେତା ମାନେ ପ୍ରେମ କରିବେ, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଅନୁଭବ ଏବେ ଅନୁତପ୍ତ, କାରଣ ଅନୁଭବଙ୍କର ଚତୁର୍ଥୀ ପିଣ୍ଡ ପଡ଼ିପାରିଲା ନାହିଁ। ହଁ, ଚତୁର୍ଥୀ ପିଣ୍ଡ ପଡ଼ିପାରୁନି, କାରଣ କାଲି ଗୁରୁବାର ଥିଲା, ଆଜି ସଂକ୍ରାନ୍ତି, କାଲି ହୋଲି, ରବିବାର ଯାଇକିରି ତାଙ୍କର ଚତୁର୍ଥୀ ପିଣ୍ଡ ପଡ଼ିଲେ ସିଏ ଶୁକ୍ଳାଙ୍କ ସହିତ ଚତୁର୍ଥୀ ରାତି ପାଳନ କରିବେ। ଆଜି ଅନୁଭବ ଏଇଥିପାଇଁ ଅନୁତପ୍ତ ଯେ ଭାବିଥିଲେ ନୂଆ ବାହା ହେଇକି ଆସିଲି, ଗୋଟେ ଦିଲ୍ଲୀ ସହରରୁ ଗୋଟେ ସୁନ୍ଦରୀ ଯୁବତୀଙ୍କୁ ବାନ୍ଧବୀ କରି ଏବେ ମାଇପ କଲି, ତାଙ୍କୁ ନେଇକି ଆସିଲି, ତାଙ୍କ ସହିତ ଟିକେ ହୋଲି ଖେଳିଥାନ୍ତି। ଯେତେବେଳେ ଚତୁର୍ଥୀ ନ ହେଇଛି, ତେଣୁ ହୋଲି ଖେଳି ପାରିବେ ନାହିଁ ଅନୁଭବ। ସେଥିପାଇଁ ଅନୁଭବ ଆଜି ଭାରି ଅନୁତପ୍ତ। କ'ଣ କରିବେ ଯେ ଏଡ଼େ ବଡ଼ ସୁନ୍ଦରିଆ ସ୍ତ୍ରୀ ଆଣିଲି ଦିଲ୍ଲୀ ଭଳିଆ ସହରରୁ, କିନ୍ତୁ ହୋଲି ଖେଳି ପାରୁନି। ତମେ କ'ଣ ବାବୁ ଯାଇଥିଲ ସେଠିକି? ବର୍ଷା କହିଲେ କି ଅନୁଭବ କହିଲେ, ତାଙ୍କ ରାତିରେ କବାଟ ଦେଉଥିଲେ, ସିଏ କ'ଣ ହେଇଥିବ ସିଏ ଜାଣିଛନ୍ତି ନା ଆମେ ଜାଣିଛୁ? ତେଣୁ କିନ୍ତୁ ଆଜି ବର୍ଷା ଭାରି ଖୁସି, ରଙ୍ଗ ଖେଳିବେ, ହୋଲି ମୌଜ ମଜଲିସରେ ମଜା କରି ଓଡ଼ିଶାକୁ ଦେଖେଇଦେବେ ଯେ ବର୍ଷା କ'ଣ। ବର୍ଷା ଆଜି ରଙ୍ଗ ଖେଳିବେ, ଅନୁଭବ ଅନ୍ଧାର ଘରେ ଲୁଚିବେ। ଅଭିନେତା ମାନେ ଦୈନନ୍ଦିନ ଗୋଟେ ଯୁବତୀ ବଦଳେଇବେ, ତା ନାଁ ହେଲେ ଅଭିନେତା। ତେଣୁ ଅଭିନେତାଙ୍କର ଯଦି କହ ପରକ୍ରିୟା ପ୍ରୀତି ଥିଲା, ଏଇଟା ଗୋଟେ ସେଇଟା ଯିଏ କହିଲା ଭୁଲ, ଯିଏ ତାକୁ ଶୁଣିଲା ଭୁଲ। ତେଣୁ ଅଭିନେତା ମାନେ ପ୍ରେମ କରିବେ, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଅନୁଭବ ଏବେ ଅନୁତପ୍ତ, କାରଣ ଅନୁଭବଙ୍କର ଚତୁର୍ଥୀ ପିଣ୍ଡ ପଡ଼ିପାରିଲା ନାହିଁ। ହଁ, ଚତୁର୍ଥୀ ପିଣ୍ଡ ପଡ଼ିପାରୁନି, କାରଣ କାଲି ଗୁରୁବାର ଥିଲା, ଆଜି ସଂକ୍ରାନ୍ତି, କାଲି ହୋଲି, ରବିବାର ଯାଇକିରି ତାଙ୍କର ଚତୁର୍ଥୀ ପିଣ୍ଡ ପଡ଼ିଲେ ସିଏ ଶୁକ୍ଳାଙ୍କ ସହିତ